ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଆଉ ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଆଉ ସପୋର୍ଟ ଦେଲେ, ତ ସେଥିପାଇଁ ହୃଦୟରୁ ଆପଣ ସମସ୍ତଙ୍କୁ thank you so much. ମୁଁ ଭାବିଥିଲି 10 କି 15 ଏମିତି ଆସିବ, ତ ଆପଣମାନେ ଡବଲ୍ କରିକି ଦେଖେଇଦେଲେ। ଆଉ ସେଥିପାଇଁ ମୋର ସେତିକିଟା ମାନେ 30-40 ଆସପାସ ଆସିଛି ଲାଇକ୍। ତ ସେଇଟା ହିଁ ମୋ ପାଇଁ ବହୁତ ବଡ଼, ମାନେ ବହୁତ ବଡ଼ କଥା। ତ ମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ବଜାୟ ରଖିଥାନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ଗୋଟେ ଗୋଟେ ପାଦ ଭଲ ଭଲ ଗୋଟେ ଗୋଟେ କମେଣ୍ଟ କରିଥାନ୍ତୁ ଆଉ ଲାଇକ୍ କରିଥାନ୍ତୁ। ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା ଘର ପଛପଟେ ମୁଁ ଅଛି ଆଉ ଏଇଟା ଆମର ଛୋଟିଆ କୂଅଟା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଏମିତି ପୁରା ମାନେ ଜଙ୍ଗଲ। ଆଉ ଏଇଟା ଦେଖିପାରୁଥିବେ ଆମର ଘର, ମାନେ କେତେ ପାଖରେ ହିଁ ଆମର ଘର ଦେଖିପାରୁଥିବେ। ଆଉ ଏଇଟା ଛୋଟିଆ ଲେମ୍ବୁ ବାଗାନଟା। ଆଉ ପୁରା ଗାଁ ଭିଉଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଟିକେ ସେଣ୍ଟର ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି ପୁରା ସେଣ୍ଟରରୁ, ମାନେ କେମିତି ଚାରିଆଡ଼େ ଜଙ୍ଗଲ। ଆଉ ବେଶୀ ଘର ନୁହେଁ, ଆମର ଏଠି 60-65 ଘର ହେବେ ଟୋଟାଲ୍। ତ ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଟିକେ ଘୁରେଇକି ଦେଖୁଛି ପୁରା ଗୋଟେ ସେଣ୍ଟର ଜାଗାକୁ ଯାଇକି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଆମର ଗାଁଟା ଅଛି। ଦେଖନ୍ତୁ, ଖାଲି ଚାରିଆଡ଼େ ଖାଲି ତ ଗଛ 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 ଗୁଡ଼ା ସବୁ ଅଛି, ସେଥିପାଇଁ ଭଲସେ ଘର ଗୁଡ଼ା ଦେଖାଯାଉନାହିଁ। ଏମିତି କିଛି ଆମର ଗାଁଟା ଅଛି। ଆଗରେ ଆମର ବି ସେଇଠି ପୁରୁଣା ଘର ଅଛି। ବର୍ତ୍ତମାନ ଏବେ ଆମେ ଜଙ୍ଗଲ ସାଇଡ଼କୁ ପଳେଇ ଆସିଛୁ। ଆଉ ଏମିତି କିଛି ଅଛି ଘର, ଦେଖିପାରୁଥିବେ। ଆଉ ଏଇଟା ହେଲା ଆମର ପୋଖରୀଟା। ଆଉ ଆଜି ମୌସୁମୀ ବି ଦେଖିପାରୁଥିବେ, ପୁରା ବଢ଼ିଆ ଅଛି, ସୁଲସୁଲିଆ ପବନ ବହୁଛି। ଆଉ ଟୋକାମାନେ ଏଇଠି ଗେମ୍ ଫେମ୍ ଖେଳୁଛନ୍ତି ବୋଧେ। ଆଉ ଏମାନେ ସବୁ ଭଣଜା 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 ପୁରା ଥିବେ। ଏଇଠି ପୁରା ଚାଷ କାମ ବି ପୁରା ଚାଲିଛି। ଏଠି ଲୋକମାନେ ବି କାମ ବି କରୁଛନ୍ତି। ଛୋଟିଆ ଛୋଟିଆ ଧାନ ଗଛ ହେଇଛି। ଆଉ ଏବେ 2 ଜଣ କାମ କରୁଛନ୍ତି। ଆଉ ଏମିତି କିଛି ଥିଲା ଆମର ଗାଁଟା, ଛୋଟିଆ ଗାଁଟା। ଦେଖିପାରୁଥିବେ ଗଛ, ଖାଲି ତ ଗଛ ଗୁଡ଼ା ହିଁ ଅଛି, ସେଥିପାଇଁ ଏତେ ଭଲସେ ଦେଖାଯାଉନି। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି। ତ ସାଙ୍ଗମାନେ ଦେଖିଲେ ଆମର ଗାଁଟା, ତ ଆପଣମାନଙ୍କୁ କେମିତି ଲାଗିଲା ଗାଁଟା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମର ଏଠି ତ ପିଲାମାନେ ସବୁ ଖେଳୁଛନ୍ତି, ଆଉ ସେମାନେ ତ ପୁରା ବିଜିରେ ଅଛନ୍ତି, ଆଉ କଥା କ'ଣ ହେବା। ତ ଏମିତି କିଛି ଦେଖିଲେ ଆମର ଗାଁଟା। ତ ଆଜି ଆମେ ବୈତରଣୀକୁ ଗାଧୋଇବାକୁ ଯାଇଥିଲି, ତ ସେଠିକାର କିଛି କ୍ଲିପ୍ ଅଛି, ତ ଆପଣମାନଙ୍କୁ ସିନେମେଟିକ୍ ଆକାରରେ ଦେଖାଇ ଦେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ବର୍ତ୍ତମାନ ଆମର ଏଠି ବି ଦେଖିପାରୁଥିବେ ମୌସୁମଟା ଏବେ ବଢ଼ିଆ ଅଛି, ଆଉ ଏବେ ସନ୍ଧ୍ୟା ହେବାକୁ ଗଲାଣି। ଆଉ ତ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଟିକେ ଟିକେ ଜଣାଉଥିବେ, ତାକି ସେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟରେ ମୁଁ ବହୁତ ମୋଟିଭେଟ୍ ହେବି ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏଇ ଚ୍ୟାନେଲରେ ତ ପୁରା ସବୁ ଟାଇପ୍ର ଟିକେ ବ୍ଲଗ୍ ଭିଡ଼ିଓ ଆସିବ, ଟ୍ରାଭେଲ୍ ଟିକେ ଆସିବ, ଆଉ ଏଠିକାର ଆମର ଗାଁରେ କେମିତି କ'ଣ ହେଉଛି ସେସବୁ ଟିକେ ଟିକେ ଆସିବ, ମୋର ବି ଲାଇଫଷ୍ଟାଇଲ୍ ଟିକେ ଆସିବ, ଫ୍ୟାମିଲି ଲାଇଫଷ୍ଟାଇଲ୍ ଟିକେ ଆସିବ, ଏମିତି ବିଭିନ୍ନ ଟାଇପ୍ର ଟିକେ ଟିକେ ବ୍ଲଗ୍ ଭିଡ଼ିଓ ଆସିବ। ତ ଆପଣମାନେ ସେସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା, ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।